ଦାସିଆ ବାଉରୀ ହେଇ ସେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକନ୍ତୁ ଏବଂ ସେ ତାଙ୍କୁ ସ୍ୱପ୍ନରେ ହେଉ ବା କେଉଁଠି କହିଦିଅନ୍ତୁ ଯେ ଏଇ କାରଣରୁ ତାଙ୍କର ହତ୍ୟା ହେଲା। ଜଗନ୍ନାଥ ଜାଣିଥିବେ, ତାହେଲେ ଜଗନ୍ନାଥଙ୍କୁ ସେ ପ୍ରାର୍ଥନା କରନ୍ତୁ, ତାଙ୍କୁ ଜଣେଇଦେବେ, ତାହେଲେ ସେ ଆମ ସମସ୍ତଙ୍କୁ ଜଣେଇଦେବେ। ଜଗନ୍ନାଥ ତ ଭକ୍ତର, ତେଣୁ ଆମେ ଆମ ଓଡ଼ିଶାର ଜଗନ୍ନାଥ ହେଲେ ସବୁଠାରୁ ଗରିବ ଭକ୍ତର। ଦାସିଆ ବାଉରୀ ହେଇ ସେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକନ୍ତୁ ଏବଂ ସେ ତାଙ୍କୁ ସ୍ୱପ୍ନରେ ହେଉ ବା କେଉଁଠି କହିଦିଅନ୍ତୁ ଯେ ଏଇ କାରଣରୁ ତାଙ୍କର ହତ୍ୟା ହେଲା। ସେ ଆମକୁ କହିଦେଲେ ଏତେ ଯେଉଁ ବୋଥ୍ରା ବାବୁ ଏତେ ବାବୁ ଏତେ ହନ୍ତସନ୍ତ ହେଉଛନ୍ତି କାହିଁକି ହେବେ? ମୁଁ ତ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଛି, ମୁଁ ଏହାକୁ ଗ୍ରହଣ କରିପାରୁନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଜଣେ ପୋଲିସର ASI ଗୁଳି ମାରିଦେବ ଏବଂ ସେ ମରିଯିବେ, ଏକଥାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି? ମୁଁ ତ ଗ୍ରହଣ କରିପାରୁନି। ମୋ ଆଗରେ ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, PSO ବୋଲି କହୁଛନ୍ତି, ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି ଇଏ ଗୋପାଳ ଦାସ ହେଇଯିବନି ତ? ମୁଁ ତ ଏଟାକୁ ତାକୁ ଆପଣ ପରିହାସ ଛଳରେ ନେଉଛନ୍ତି ସିନା, କିନ୍ତୁ ପୁଲିସ ବ୍ୟବସ୍ଥା ଏ ସମ୍ପର୍କରେ ଦାୟିତ୍ୱ ନେବା ଉଚିତ ଯେ ଏହାର ଅସଲ କାରଣକୁ ଖୋଜି ପାଇବାକୁ। ବର୍ତ୍ତମାନ ଯାହା ସବୁ ହେଉଛି ସବୁ ଗସିପ୍ ହେଉଛି, ଚର୍ଚ୍ଚା ଯେଉଁ ହେଉଛି, ଯିଏ ଯାହା ପାଇଲା, ଯାହା ମନକୁ ଯାହା ଆସିଲା ତାକୁ କହିବାକୁ ଚେଷ୍ଟା କରୁଛି। ଯଦି ପୁଲିସ ବାବୁମାନେ ଅନୁସନ୍ଧାନ କରି ଯେତେ ଶୀଘ୍ର ସତ୍ୟକୁ ଉଦ୍ଘାଟନ କରିବେ, ତାହେଲେ ଆମମାନଙ୍କ ଭିତରେ ଏହାକୁ ନେଇ ଚର୍ଚ୍ଚାର ଆବଶ୍ୟକତା ହିଁ ରହିବ ନାହିଁ। କାଗଜ ମିଳିଥାଇପାରେ, କାଗଜରେ କ'ଣ ଲେଖା ହେଇଛି ଆମେ ଦେଖିଛୁ। ପାଣିରେ ଯଦି କାଳି ଲିଭି ଯାଇଥିବ ତାକୁ କ'ଣ ଆପଣ ଅନୁମାନ କରି କିଛି କହିପାରିବେ? ଆମକୁ ଟିକେ ଗମ୍ଭୀରତାର ସହିତ ଏସବୁ କାର୍ଯ୍ୟକ୍ରମକୁ ଗ୍ରହଣ କରିବାକୁ ପଡ଼ିବ, କାରଣ ଇଏ ଗୋଟେ ଛୋଟ କଥା ନୁହେଁ। ଜଣେ ମନ୍ତ୍ରୀକୁ ଗୋଟେ ପୁଲିସ ବାବୁ ମାରିଦେବ, କ'ଣ କାରଣ ଥାଇପାରେ ଜାଣିବା ପାଇଁ ଉତ୍ସୁକତା ହେଇଛି, କିନ୍ତୁ ଜଣେଇବାର ଦାୟିତ୍ୱଟି ପୁଲିସ ନଉ। ବେଙ୍ଗ କହେ ବେଙ୍ଗୁଲିକୁ ମହି ଘଡ଼ି ଘଡ଼ିକେ ଆନ। ଆପଣ ଜଣେ ଯୁବକ ଭାବରେ, ଜଣେ ବୁଦ୍ଧିଜୀବୀ ହିସାବରେ, ଜଣେ ଗଣମାଧ୍ୟମର ବ୍ୟକ୍ତି ହିସାବରେ ଆକୁ କିପରି ଗ୍ରହଣ କରୁଛନ୍ତି? ମୁଁ ତ ଗ୍ରହଣ କରିପାରୁନି। ଦାସିଆ ବାଉରୀ ହେଇ ସେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକନ୍ତୁ ଏବଂ ସେ ତାଙ୍କୁ ସ୍ୱପ୍ନରେ ହେଉ ବା କେଉଁଠି କହିଦିଅନ୍ତୁ ଯେ ଏଇ କାରଣରୁ ତାଙ୍କର ହତ୍ୟା ହେଲା। ଠାରୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ଯେଉଁ ପୁଲିସ ବାବୁଟି ଏଭଳି ଅଘଟଣ ଘଟେଇଛି, ସେ ଗୋଟିଏ ମାନେ ଯାହାକୁ କହନ୍ତି ଏକ୍ସେପସନ୍, ଅପବାଦ, ସେଟା ନିୟମ ନୁହେଁ। ସବୁ ପୁଲିସ ବାଲା ଖରାପ ନୁହନ୍ତି, କିନ୍ତୁ ସବୁ ପୁଲିସ ବାଲା ସଂକଳ୍ପ କରି ଗୋଟେ କରିବା କଥା ଯେ ଆମେ ଏଭଳି ତଦନ୍ତ କରିବୁ ଯେ ମାତ୍ର 10 ଦିନ 15 ଦିନ ଭିତରେ ହତ୍ୟାର ପଛର କାରଣ ଲୋକଙ୍କ ସାମ୍ନାରେ ରଖିବୁ, ଯେ ଏଇ ଯେଉଁ ଗପ କରୁଥିବା ଲୋକମାନଙ୍କ ପାଇଁ ଆଉ ସୁଯୋଗ ମିଳିବ ନାହିଁ।